ଆପଣ ଟାଟୁ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଶରୀରରେ ଟାଟୁ କରିବା ହୋଇପାରେ କ୍ଷତିକାରକ। କର୍କଟ ରୋଗ ପାଖରୁ ଆରମ୍ଭ କରି ଏଡସ୍ ହେବାର ମଧ୍ୟ ସମ୍ଭାବନା ଥାଏ। ଆଜିକାଲିର ଯୁବପିଢ଼ି ଟାଟୁ କରିବାରେ ପୂରା ବାୟା। ଏମିତିକି ସବୁଆଡ଼େ ଭିନ୍ନ ପ୍ରକାରର ଟାଟୁର ବି ଟ୍ରେଣ୍ଡ ଚାଲିଛି। ସହର ହେଉ କି ଗାଁ, ସବୁଆଡ଼େ ଖୋଲାଗଲାଣି ଟାଟୁ ଦୋକାନ। କିଏ ହାତରେ କରୁଛି ତ ଆଉ କିଏ ବେକରେ। ଭିନ୍ନ ଭିନ୍ନ ଷ୍ଟାଇଲରେ ଭିନ୍ନ ଭିନ୍ନ ଢଙ୍ଗରେ ଲୋକେ କରୁଛନ୍ତି ଟାଟୁ। ହେଲେ ଏହା ଯେ ଜୀବନ ପ୍ରତି କେତେ ବିପଦ, ତାହା ବୋଧେ ଏ ଯୁବପିଢ଼ି ଜାଣିନାହାନ୍ତି। ଟାଟୁ ଶରୀର ପ୍ରତି କ୍ଷତିକାରକ ଜାଣିବା ପରେ ଯେଉଁମାନେ ଟାଟୁ କରିଛନ୍ତି, ସେମାନଙ୍କର ଏବେ ବଢ଼ିଲାଣି ଚିନ୍ତା। ଟାଟୁ କରିବା ବେଳେ ଛୁଞ୍ଚି ଓ ରଙ୍ଗରେ ଭିନ୍ନ ଭିନ୍ନ ଚିତ୍ର କିମ୍ବା ନାଁ ଲେଖିବା ଆଜିକାଲି ଟ୍ରେଣ୍ଡ ଚାଲିଛି। ହେଲେ ଆଜିର ଯୁବପିଢ଼ି ଟାଟୁ କରିବା ନାଁରେ ନିଜ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହ ପ୍ଲାଷ୍ଟିକ୍ ସର୍ଜରୀ ଭଳି ଉପାୟ ବି ଆପଣାଉଛନ୍ତି। ଟାଟୁ କରିବା ବେଳେ ବ୍ୟବହୃତ ନିଡିଲ୍ ବା ଛୁଞ୍ଚିର ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏମିତିକି ଟିକିଏ ଅସାବଧାନତା ଆପଣାଇଲେ ଏଡସ୍ ମଧ୍ୟ ହୋଇପାରେ। ଖାଲି ଏତିକି ନୁହେଁ, ବରଂ ଟାଟୁ କରିବା ପରେ ପାଣି ଫୋଟକା, ଚାରିପାଖ କୁଣ୍ଡେଇ ହେବା, ବିରିବିରି ହୋଇ ଲାଲ ପଡ଼ିଯିବା ସହ ଚର୍ମଜନିତ ରୋଗ ମଧ୍ୟ ହୋଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଟାଟୁ ଶରୀରରେ କରିବା ଅନୁଚିତ। ଯଦି ବି କେଉଁମାନେ ଟାଟୁ କରୁଛନ୍ତି, ତେବେ ଶରୀରର ସମ୍ବେଦନଶୀଳ ଜାଗାରେ କରିବା ଅନୁଚିତ। ହେଲେ ଆଜିର ଯୁବପିଢ଼ି କିନ୍ତୁ ବେଫିକର। ଟାଟୁ କରିବା ଏବେ ନିଶା ପାଲଟିଗଲାଣି। ଏତେ ନିଶା ଯେ ଶରୀରର ଗୋଟିଏ କୋଣ ବି ଫାଙ୍କା ଛାଡ଼ୁନାହାନ୍ତି। ଯେଉଁଠି ଇଚ୍ଛା ହେଲା, ଯେମିତି ଇଚ୍ଛା ହେଲା କରିଚାଲୁଛନ୍ତି ଟାଟୁ। ତେବେ ଆପଣମାନେ ଏବେ ଟିକେ ସତର୍କ ହୋଇଯାଆନ୍ତୁ। Bureau report, Odisha Reporter.